ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ନମସ୍କାର, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭେଜ୍ ଫିସ୍ କରି। ଏଇଟା ଗୋଟେ ମୋର ଇନୋଭେଟିଭ୍ ରେସିପି। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ଏହି ସ୍ୱାଦିଷ୍ଟ ରେସିପି ଆପଣମାନେ ବନେଇ କରି ଦେଇପାରିବେ। ଏ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରୁଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍। ଏହି ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଏଇଠି ପଢ଼ି ନିଅନ୍ତୁ। ଏବେ ଚାଲନ୍ତୁ ଆମେ ରେସିପି ଦେଖିନେବା। ଅଳ୍ପ କିଛି ସୋୟାବିନ୍କୁ ମୁଁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜାଇଥିଲି। ଆପଣମାନେ କେତେ ଖାଇବେ ସେହି ହିସାବରେ ସୋୟାବିନ୍ ଭିଜାଇବେ। ଏଠି ଗୋଟେ ପ୍ୟାକେଟ୍ କ୍ଷୀରକୁ ଫଟେଇକି ଛେନା କରିଛି। ଏଠି ଦେଖନ୍ତୁ, ରସୁଣକୁ କିଛି ଏହିପରି ଭାବରେ ଛୋଟ କରି କାଟି ନେଇଛି, ଅଦାକୁ ମଧ୍ୟ ଛୋଟ କରି କାଟି ନେଇଛି। ଅଧ ଚାମଚର ଅଳ୍ପ ଧନିଆ ନେଇଛି, ଜିରା ଅଧ ଚାମଚ ନେଇଛି। ରାଗ କେତେ ଖାଇବେ ସେଇ ହିସାବରେ ଲଙ୍କା ନେବେ। ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ବେସନ ଏଠି ମୁଁ ଗୋଟେ ଚାମଚ ନେଇଛି ବଡ଼ ଚାମଚରେ। ଏଠି ପିଆଜର ଛେଚା ନେଇଛି, ଗୋଟେ ବଡ଼ ପିଆଜକୁ ଛେଚି ଦେଇଛି। ଟମାଟର ବଡ଼ ସାଇଜର ଗୋଟେ ନେଇଛି, ବଡ଼ ସାଇଜ ପିଆଜକୁ ଛୋଟ କରି କାଟି ନେଇଛି। ଅଦା ରସୁଣକୁ ଛେଚି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ତେଜପତ୍ର ନେଇଛି, ବଡ଼ ଇଲାଇଚି ଗୋଟେ ନେଇଛି, ଡାଲଚିନି ଛୋଟ ଖଣ୍ଡ ନେଇଛି। ବଡ଼ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଆମେ ଯେଉଁ ସୋୟାବିନ୍କୁ ଭିଜେଇଥିଲେ ତାକୁ ଚିପୁଡ଼ିକି ପକେଇ ନେବା। ଆପଣଙ୍କର କେତେ ଗେଷ୍ଟ ଅଛନ୍ତି ବା କେତେ ମେମ୍ବର ଅଛନ୍ତି, ସେଇ ହିସାବରେ ସୋୟାବିନ୍ ନେବେ। ପନିର ଯେଉଁ ଗୋଟେ ଫଟେଇଥିଲି ତାକୁ ପକେଇ ନେବା। ରସୁଣ, ଲଙ୍କା, ଧଣିଆ, ଜିରା ଆଉ ଅଦାର ଖଣ୍ଡ ଯେଉଁ ଦେଖେଇଥିଲି ତାକୁ ପକେଇ ନେବା। ଗରମ ମସଲା ପାଉଡ଼ର ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ହଳଦୀ ଗୁଣ୍ଡ ପକେଇ ନେବା, ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବେ, ବେଶୀ କରିବେନି। ଏହାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଟିକେ ଟିକେ ପାଣି ଦେଇ ଗ୍ରାଇଣ୍ଡ କରୁଥିବେ। କିନ୍ତୁ ପେଷ୍ଟଟା ଏଇଭଳିଆ ଶୁଖିଲା ହେବା ଦରକାର। ଅଳ୍ପ ଟିକେ ବେସନ ପକେଇକି ଗୋଳେଇ ଚାଲିବା। ବେସନ ଆଟ୍ ଏ ଟାଇମ୍ ପକେଇ ନେବେନି, ଟିକେ ଟିକେ ଗୋଳଉଥିବେ ଆଉ ବେସନ ପକାଉଥିବେ। ଆଟ୍ ଏ ଟାଇମ୍ ପକେଇଲେ ଆପଣ ଜାଣିପାରିବେନି ଆପଣଙ୍କର ବେସନଟା କେତେ ଲାଗିବ। ମେ ବି ଆପଣ ଯଦି ଗ୍ରାଇଣ୍ଡ କଲାବେଳେ ପାଣି ଅଧିକା ଦେଇଥିବେ, ବେସନ ଟିକେ ଅଧିକା ଲାଗିପାରେ। ବେସନକୁ ଗୋଳେଇ ସାରିଲା ପରେ ଏହିପରି ଭାବରେ ହେବା ଦରକାର। ବେଶୀ ପତଲା କରିବେନି, ନହେଲେ ଆପଣ ବନେଇ ପାରିବେନି। ମୁଁ ଏଠି ଗୋଟେ ପିଜାର ବେସ୍ ନେଇଛି, ସେଥିରେ ଆମେ ତେଲ ପକାଇ ନେବା। ମୁଁ ଆପଣଙ୍କୁ ଦୁଇ ତିନିଟି ପ୍ରୋସିଡ଼ିଓର ଦେଖେଇବି। ଅଳ୍ପ ଟିକେ ନେଇଯିବା, ବେସନ ଟିକେ ପକାଇଦେବା, ଏହିପରି ଭାବରେ ମାଛର ସେପ୍ ଦେଇଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଫଲୋ କରନ୍ତୁ। ଏଇଠି କୌଣସି ବଟଲର ଗୋଟେ କ୍ୟାପ୍ ନେଇଯିବା, ଜଷ୍ଟ ହୋଲ୍ କରିବା, ମାଛ ଭିତରେ ଯେଉଁ ହୋଲ୍ଟା ରୁହେ ସେଇଟା ଦେଖେଇବା ପାଇଁ। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏଇଟା ଗୋଟେ ଷ୍ଟେପ୍। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ମୁଁ କେମିତି କରୁଛି ଆପଣମାନେ ଫଲୋ କରନ୍ତୁ। ଏଇଟା ହାତରେ ବି କରିପାରିବେ। ହାତ ଟିକେ ତେଲ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ଏହିପରି ଭାବରେ ସେପ୍ ଦେଇଦେବେ, ମାଛର ସେପ୍ ଯେମିତି ଦିଆଯାଏ। ଆଉ ଟିକେ ତେଲ ଆଙ୍ଗୁଳରେ ନେଇକି ମଝିରେ ହୋଲ୍ ଗୋଟେ କରିନେବେ। ଏଇଟା ସେକେଣ୍ଡ ପ୍ରୋସିଡ଼ିଓର ଦେଖନ୍ତୁ। ଏବେ ଚାଲନ୍ତୁ ଥାର୍ଡ଼ ପ୍ରୋସିଡ଼ିଓର ଦେଖିନେବା। ଥାର୍ଡ଼ ପ୍ରୋସିଡ଼ିଓର ଦେଖିବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଫଲୋ କରନ୍ତୁ। ଟିକେ ତେଲ ନେଇ ମଝିରେ ହୋଲ୍ କରିନେବା। ତଳେ ବେସନ ଦିଆହେଇଥିଲା ବୋଲି ଜଲ୍ଦି ଉଠିଗଲା। ତିନିଟା ଯାକ ପ୍ରୋସିଡ଼ିଓର ଆପଣ କେଉଁଟା ବି ଫଲୋ କରିପାରିବେ। ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ତେଲ ଦେଇଦେବା। ତେଲ ଗରମ ହେବା ମାତ୍ରେ ଯେଉଁ ଫିସ୍ ସେପ୍ କରିଛନ୍ତି ଆମେ ତାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ଲୋ ୟୁଜ୍ କରିବା। ଫ୍ଲେମ୍ ଲୋ କରିବେ, ମିଡ଼ିୟମ୍ କି ହାଇ କରିବେ ନାହିଁ। ଦେଖନ୍ତୁ, ଆମର ଭେଜ୍ ଫିସ୍ ଫ୍ରାଏ ତ ହେଇଗଲା ଏଇଠି। ଏହିପରି ଭାବରେ ମୁଁ ସବୁ ଗୁଡ଼ାକ ଫ୍ରାଏ କରିନେବି। ଆପଣଙ୍କୁ ମୁଁ ଗୋଟେ ଦେଖାଉଛି, ଆପଣ ଚାହିଁଲେ ଦୁଇ ତିନିଟା ପକାଇ ପାରିବେ। ଦେଖନ୍ତୁ, ସବୁଗୁଡ଼ା ମୁଁ ଫ୍ରାଏ କରିନେଇଛି। ଏହିପରି ଭାବରେ ଡିପ୍ ଫ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ଦେଖିନେବା। ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ କରି ରଖିଛି। ଯେଉଁ ତେଲଟା ଆମର ଗରମ ଥିଲା ସେଥିରେ ଆମେ ଭାଜି ନେବା। ଯଦି ଆପଣ ବେଶୀ ତେଲରେ ଭାଜିବାକୁ ଚାହୁଁନାହାନ୍ତି, ଅଳ୍ପ ତେଲରେ ମଧ୍ୟ ଆପଣ ଭାଜିକି ଆଳୁଟାକୁ କାଢ଼ିକି ରଖିପାରିବେ। ଯେହେତୁ ତେଲ ଗରମ ଥିଲା, ମୁଁ ସେଥିରେ ଫ୍ରାଏ କରିନେଉଛି। ଏପରି ଭାବରେ ରେଡ଼୍ କରି ଫ୍ରାଏ କରିନେବେ ଆଳୁକୁ। ଗ୍ୟାସରେ କଡ଼େଇ ବସାଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ପ୍ରଥମେ ଆମେ ବଡ଼ ଇଲାଇଚିକୁ ଖୋଲିକି ପକାଇ ନେବା, ଡାଲଚିନି ପକାଇ ନେବା, ତେଜପତ୍ର ପକାଇ ନେବା। ଏହାକୁ ଟିକେ ଆମେ ଚଲେଇ ନେବା।
ଏବେ ଟିକେ ଚଲେଇ ନେବା। ଏବେ ଯେଉଁ ଛୋଟ ପିଆଜ ଛୋଟ କରି କାଟି ନେଇଥିଲି ପକାଇ ନେବା, ଗୋଳେଇ ନେବା ଟିକେ। ପିଆଜକୁ ଆମେ ଫ୍ରାଏ କରି ଚାଲିବା। ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ କଲର୍ ହେଇନି, ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରି ଚାଲିବା। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ପିଆଜ ଯେଉଁ ଛେଚା ରଖିଥିଲେ ତାକୁ ପକାଇ ନେବା। ଏଇଠି ବଡ଼ ସାଇଜ୍ ପିଆଜକୁ ମୁଁ ଛେଚି କରି ପକାଇ ଦେଇଛି। ଆପଣମାନେ ମସଲା ଗ୍ରାଇଣ୍ଡ କରିପାରିବେ, ମୋତେ ଟିକେ ଛେଚା ମସଲା ପସନ୍ଦ। ପିଆଜ ଆମର ଏବେ ହେଇ ଆସିଲାଣି। ସେଥିରେ ଆମେ ଲୁଣ ଟିକେ ପକାଇ ନେବା ସ୍ୱାଦ ଅନୁସାରେ, ଗୋଳେଇ ନେବା। ଏବେ ସେଥିରେ ଆମେ ରସୁଣର ଛେଚା ପକାଇ ନେବା। ଏବେ ରସୁଣ ଛେଚା ଗୋଳେଇ ଚାଲିବା। ଏବେ ଅଦାର ଛେଚା ପକାଇ ନେବା। ଆପଣମାନେ ଚାହିଁଲେ ମସଲା ପକାଇ ପାରିବେ। ଏଇଠି ଟମାଟୋ ଗୋଟେ କାଟିଥିଲି, ତାକୁ ପକାଇକି ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେଇପାରିବେ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଆଉ ଧନିଆର ଗୁଣ୍ଡ 1 ଚାମଚ ପକାଇକି ଭଲ ଭାବରେ ଗୋଳେଇକି ଘୋଡ଼େଇ ନେବା। 5ରୁ 7 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5ରୁ 7 ମିନିଟ୍ ଏବେ ହେଇଯାଇଛି। କଭର କାଢ଼ି ଟିକେ ଗୋଳେଇ ନେବା। ଏହିପରି ଭାବରେ 2ରୁ 3 ଥର କଭର କାଢ଼ିକି ମୁଁ ଗୋଳେଇ ଚାଲିଛି। ମସଲା ହେଲା ପର୍ଯ୍ୟନ୍ତ ଆପଣ କଭର କାଢ଼ୁଥିବେ ଆଉ ଗୋଳଉଥିବେ। ଏବେ ଦେଖନ୍ତୁ, ତେଲ ଆମର ଉପରେ ଆସିଗଲାଣି, ମାନେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ଯେଉଁ ଭାଜି ରଖିଥିଲେ ଆଳୁକୁ ପକାଇ ନେବା। ଆଳୁ ପକାଇ ସାରି ଭଲ ଭାବରେ ଆମେ ଟିକେ କଷି ନେବା। ଅଳ୍ପ ସମୟ କଷିବା, ଆଳୁ ତ ତେଲରେ ଅଲମୋଷ୍ଟ ସିଝି ଯାଇଛି। ଏବେ ଟିକେ କଭର କରିନେବା ମସଲାଟା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣିଟା ଆପଣମାନେ ମେଜରମେଣ୍ଟ କରିକି ଦେବେ, କେତେ ଜଣ ଅଛନ୍ତି ସେଇ ହିସାବରେ ତାଟିଆରେ ମାପିକି ଦେବେ। ପାଣି ଟିକେ ଏଇଠି ଅଧିକା ଦେବେ, ଯେହେତୁ ଆମେ ସୋୟାବିନ୍ ଆଉ ପନିରଟା ପ୍ଲସ୍ ବେସନ ଟିକେ ପକାଇଛନ୍ତି, ସେଇଟା ପାଣି ଅଧିକା ଟାଣି ନେବ। ପକାଇ ସାରିଲା ପରେ କିଛି ସମୟ ପରେ ସେଇଟା ସୋକ୍ କରିନେବ। ତେଣୁକରି ପାଣି ଟିକେ ଆପଣମାନେ ଅଧିକା ଦେବେ। କେତେ ଗ୍ରେଭି ଖାଉଛନ୍ତି ତା ପାଇଁ ଅଳ୍ପ ଟିକେ ପାଣି ଦେଇଦେବେ। ଏବେ ଆଳୁ ସିଝିଗଲାଣି। ଆମେ ଯେଉଁ ଫିସ୍ ଫ୍ରାଏ କରିଥିଲେ, ଭେଜ୍ ଫିସ୍ ଫ୍ରାଏ, ତାକୁ ପକାଇ ନେବା। ପକାଇକି ଏବେ ଗ୍ୟାସ୍ ଅଫ୍ କରି ଗରମ ମସଲା ପକାଇ ନେବା। ଟିକେ ଖଣ୍ଡେ ଗୋଳେଇ ନେବା। ଏବେ କଭର କରି ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। 3ରୁ 4 ମିନିଟ୍ ପରେ କଭର କାଢ଼ି ଦେଖିଲି। ଦେଖନ୍ତୁ, ଏବେ ଧନିଆ ପତ୍ର ପକାଇ ନେବା। ଆମର ଭେଜ୍ ଫିସ୍ ଫ୍ରାଏ କରି ତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଆମେ ପ୍ଲେଟିଂ କରିନେବା। ଆପଣମାନେ ଏଇ ରେସିପିକି ରୁଟି, ପରଟା, ରାଇସ୍ ସାଙ୍ଗରେ ଖାଇପାରିବେ। ଆଶା କରୁଛି ଆଜିର ମୋର ଏଇ ଭେଜ୍ ଫିସ୍ କରି ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏହି ରେସିପିକୁ ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.